ଆଉ କିଛି ସମୟର ଅପେକ୍ଷା, ଆରମ୍ଭ ହେବ କ୍ରିକେଟ ମହାକୁମ୍ଭ। ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଆରମ୍ଭ ହୋଇଯିବ 48 ଦିନର କ୍ରିକେଟ ଉତ୍ସବ। ଛକା ଚୌକା ହାର ଜିତ୍ର ବାଜିରେ ମସଗୁଲ ହେବେ କୋଟି କୋଟି କ୍ରିକେଟ ଫ୍ୟାନ୍। ପାର୍ବଣ ପୂର୍ବରୁ ଶସ୍ତା ହେଲା ସୁନା। ମାସକରେ 2000 ଟଙ୍କା ଖସିଲା ଦର। ରାଜଧାନୀରେ 22 କ୍ୟାରେଟ୍ ସୁନା ଦର 52,400 ଟଙ୍କା। ମାସକ ଭିତରେ ରୂପା କମିଲା 7000। ଦଶମ ଶ୍ରେଣୀ ଷଣ୍ମାସିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଖାମଖିଆଲି ଭାବରେ ଉତ୍ତର ରଖିଲେ ବୋର୍ଡ କର୍ତ୍ତୃପକ୍ଷ। ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନଙ୍କ ମିଳୁନି ପତ୍ତା। କାନ୍ଦ ବୋବାଳିରେ ଫାଟି ପଡୁଛି ଢେଙ୍କାନାଳର ସରୋଜଙ୍କ ଘର। ପୁଅ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବା ପାଇଁ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହ ସଂକୀର୍ତ୍ତନ। ପ୍ରଳୟଙ୍କାରୀ ବନ୍ୟାରେ ଗଲାଣି 14 ଜୀବନ, 22 ଯବାନଙ୍କ ସହ 102 ନିଖୋଜ। ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ବିଜେପି ଓ ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ଖୋଲିନି ଦୋକାନ ବଜାର। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ। କଟକରେ ସୁଭାଷ ସଂଗଠନର ନିଆରା ପ୍ରତିବାଦ। ସହରର ବିପର୍ଯ୍ୟସ୍ତ ରାସ୍ତା ପାଇଁ ଆନ୍ଦୋଳନ। ପ୍ରଶାସନିକ ଉଦାସୀନତାକୁ ବିରୋଧ କରି ପ୍ରତିବାଦ। ବାଲି, ଗୋଡ଼ି ଓ ସିମେଣ୍ଟ ଭର୍ତ୍ତି ହାଣ୍ଡି ନେଇ ପିଡବ୍ଲ୍ୟୁଡି ଅଫିସରେ ଦେବେ ଆନ୍ଦୋଳନକାରୀ। ଓଟିପି ସେୟାରିଂ ମାମଲାରେ ଏସ୍ଟିଏଫ୍ ହାତରେ ସାଂଘାତିକ ତଥ୍ୟ। ପାକିସ୍ତାନରୁ ଆସୁଥିଲା ଟଙ୍କା। ଭାରତର ଗୁପ୍ତ ତଥ୍ୟ ପାଇଁ ପାକିସ୍ତାନୀ ଏଜେଣ୍ଟଠାରୁ 85 ଲକ୍ଷ ଟଙ୍କା ଆଣିଥିଲା ଅଭିଯୁକ୍ତ। ରିମାଣ୍ଡରେ ତଦନ୍ତକାରୀ ସଂସ୍ଥା ଆଗରେ ମାନିଲା ସତ।